Hello students, welcome you all to my YouTube channel. ଆଜି ମୁଁ ଦ ପୋର୍ଟ୍ରେଟ୍ ଅଫ୍ ଏ ଲେଡି ଟପିକ୍ର ଲାଷ୍ଟ ୟୁନିଟ୍ ପଢ଼େଇବି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ୟୁନିଟ୍ 1, 2 ଆଣ୍ଡ 3 ଦେଖିନାହାନ୍ତି, ତାହେଲେ ୟୁନିଟ୍ 4 ବୁଝିପାରିବେନି। ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ସର୍ବପ୍ରଥମେ ସେ ଭିଡ଼ିଓକୁ ଦେଖିବେ ଏବଂ ତାହା ଦେଖି ସାରିଲା ପରେ ୟୁନିଟ୍ 4କୁ ଦେଖିଲେ ଭଲ ଭାବରେ ବୁଝିପାରିବେ। ତ ଆସନ୍ତୁ ଆରମ୍ଭ କରିବା। Warm up. You are already acquainted with the first three phases of the author's relationship with his grandmother. ତୁମେ ଭଲ ଭାବରେ ବୁଝିପାରିଥିବ ବା ଜାଣିଥିବ ଯେ ଫାଷ୍ଟ ଯେଉଁ ତିନୋଟି ଫେଜ୍ ଗଲା, ସେଠାରେ ଅଥର ଏବଂ ତାଙ୍କର ଗ୍ରାଣ୍ଡମାଙ୍କର କିପରି ସମ୍ପର୍କ ଥିଲା। In the first phase, the grandmother looked after the author in the village and he was physically very close to her. ପ୍ରଥମ ୟୁନିଟ୍ରେ କ'ଣ ଅଛି? ଗ୍ରାଣ୍ଡମାଙ୍କ ଶାରୀରିକ ଗଠନ ବିଷୟରେ ଅଛି ଏବଂ ଲେଖକ ଏବଂ ତାଙ୍କର ଗାଁରେ କେମିତି ସମ୍ପର୍କ ଗଢ଼ି ଉଠିଥିଲା ଏବଂ ତାଙ୍କ ପ୍ରତି ତାଙ୍କ ଜେଜେମା କେତେ କ୍ଲୋଜ୍ ଥିଲେ, ତାହା ବିଷୟରେ ଆଲୋଚନା କରାଯାଇଛି। In the second phase, he was estranged from her when he went to city school. ଏବଂ ସେକେଣ୍ଡ ଫେଜ୍ ବା ସେକେଣ୍ଡ ୟୁନିଟ୍ରେ ଅଥରଙ୍କର ଇଂଲିଶ ସ୍କୁଲ ଯିବାରୁ ବା ସିଟି ସ୍କୁଲ ଯିବାରୁ ତାଙ୍କ ଜେଜେମା କିପରି ଏଷ୍ଟ୍ରେଞ୍ଜ ହେଇଛନ୍ତି, କେମିତି ଦୁଃଖ ପ୍ରକାଶ କରିଛନ୍ତି, ନିଜେ ଦୁଃଖିତ ହୋଇଛନ୍ତି, ତାହା ବିଷୟରେ ଆଲୋକପାତ କରାଯାଇଛି। ଏବଂ ୟୁନିଟ୍ ଥାର୍ଡ଼ରେ, in the third phase, the common link of friendship between them snapped when he went to university. ଏବଂ ଥାର୍ଡ଼ ୟୁନିଟ୍ରେ କ'ଣ ହେଇଛି ନା, ତାଙ୍କ ଭିତରେ ଯେଉଁ କମନ୍ ଲିଙ୍କଟା ଥିଲା, ତାହା ମଧ୍ୟ ବିଚ୍ଛେଦ ହେଇଗଲା ସେ ୟୁନିଭର୍ସିଟିକୁ ପଢ଼ିବା ପାଇଁ ଗଲେ। ତେଣୁ ତାଙ୍କ ଭିତରେ ଯେଉଁ ଟିକେ କମନ୍ ଲିଙ୍କ ଥିଲା ଫ୍ରେଣ୍ଡସିପ୍ର, ତାହା ମଧ୍ୟ ଛେଦ ହେଇଗଲା। Finally, when he went abroad for further studies, the last sign of physical contact between them was lost. Read the concluding part of the text and note how the final curtain falls in the grandmother's life. ଏବଂ ଏହି ଶେଷ ୟୁନିଟ୍ରେ କ'ଣ ଦିଆଯାଇଛି? ସେ ଯେତେବେଳେ ଏବରୋଡ଼ ପଢ଼ିବା ପାଇଁ ଯାଇଛନ୍ତି, ତାଙ୍କର ଯେଉଁ last sign of physical contact, ତାହା ମଧ୍ୟ ଛେଦ ହେଇଗଲା। ଏବଂ ଏଠାରେ କୁହାଯାଇଛି କି ଫୁଲ୍ ୟୁନିଟ୍କୁ ପଢ଼ ଏବଂ ଜେଜେମା ତାଙ୍କର ଦେହତ୍ୟାଗ କିପରି କଲେ ତା ବିଷୟରେ ଜାଣ। ଆସନ୍ତୁ ଆରମ୍ଭ କରିବା ଦ ଟେକ୍ସଟରୁ। When I decided to go abroad for further studies, I was sure my grandmother would be upset. ମୁଁ ଯେତେବେଳେ ଏବରୋଡ଼ ପଢ଼ିବା ପାଇଁ ଗଲି, ଅଧିକ ପଢ଼ିବା ପାଇଁ ଏବରୋଡ଼ ଯିବାକୁ ଯେତେବେଳେ ଚାହିଁଲି, ମୁଁ ସିଓର ହେଇଯାଇଥିଲି, ମୁଁ ନିଶ୍ଚିତ ଭାବରେ ଜାଣିଥିଲି ମୋ ଗ୍ରାଣ୍ଡ ମଦର ଅପସେଟ୍ ହେବେ ବୋଲି। I would be away for 5 years, and at her age one could never tell. But my grandmother could. She was not even sentimental. ମୁଁ ସେଠି 5 ବର୍ଷ ପର୍ଯ୍ୟନ୍ତ ପଢ଼ିବି, ମୁଁ ମାନେ ଅଥର କହୁଛନ୍ତି, and at her age one could never tell, dot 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 ଦିଆଯାଇଛି। ସେ କହୁଛନ୍ତି, ମୁଁ ସେଠି ଯେଉଁ 5 ବର୍ଷ ରହିବି, ସେଠୁ ଆସିଲା ପରେ ମୋ ଗ୍ରାଣ୍ଡମା ବଞ୍ଚିଥିବେ କି ନାହିଁ ତାହା ମଧ୍ୟ କହିପାରିବି ନାହିଁ, ତାଙ୍କର ଏଜ୍ କେତେ ହେଇଥିବ। ଡଟ୍ ଡଟ୍ ଦେଇଛନ୍ତି। ଡଟ୍ ଡଟ୍ର ଅର୍ଥ ହେଉଛି ସେ ଭାବୁଛନ୍ତି ମୁଁ ଫେରିବା ପର୍ଯ୍ୟନ୍ତ ମୋ ଜେଜେମା କାଳେ ମରିଯାଇଥିବେ ବୋଲି। But my grandmother could. She was not even sentimental. କିନ୍ତୁ ତାଙ୍କର ଗ୍ରାଣ୍ଡମା, ଅଥର ଯେଉଁ ଏକ୍ସପେକ୍ଟ କରିଥିଲେ ଗ୍ରାଣ୍ଡମା ଏମିତି ମୁଁ ଗଲାବେଳେ କରିବେ ବୋଲି, ସେ ଏମିତି କିଛି ସେଣ୍ଟିମେଣ୍ଟାଲ ହେଲେ ନାହିଁ। She came to leave me at the railway station but did not talk or show any emotion. ସେ ମୋତେ ଛାଡ଼ିବା ପାଇଁ ମୋ ସାଥିରେ ରେଲୱେ ଷ୍ଟେସନକୁ ଆସିଲେ, କିନ୍ତୁ କାହା ସହିତ କଥାବାର୍ତ୍ତା କଲେ ନାହିଁ ଏବଂ ତାଙ୍କର ଯେଉଁ ଇମୋସନ୍ ଥିଲା, ମୁଁ ଯେଉଁ ତାଙ୍କୁ ଛାଡ଼ିକି ଯାଉଥିଲି, ସେ ଦୁଃଖ ତାଙ୍କୁ ଯେଉଁ ଲାଗୁଥିଲା, ତାହାକୁ ସେ ଶୋ କରୁନଥିଲେ କାହାକୁ।
ନିଜର ଅନ୍ତର ଆତ୍ମା ଭିତରେ ସେ ସେ ଦୁଃଖକୁ ଲୁଚାଇ ରଖୁଥିଲେ। Her lips moved in prayer. Her mind was lost in prayer. Her fingers were busy telling the beads of her rosary. Silently she kissed my forehead. ମୋ ଜେଜେମା ସେତେବେଳେ ସାଇଲେଣ୍ଟ ହେଇକି ପ୍ରାର୍ଥନା କରୁଥିଲେ। Her lips moved in prayer. ତାଙ୍କର ଲିପ୍ସ, ଓଠ ପ୍ରାର୍ଥନାରେ ହଲୁଥାଏ। Her mind was lost in prayer. ତାଙ୍କର ଯେଉଁ ମସ୍ତିଷ୍କର ଭାବନା ଥିଲା, ତାହା ପ୍ରାର୍ଥନାରେ ଭାବୁକ ହୋଇଥିଲା। Her fingers were busy telling the beads of her rosary. ଏବଂ ତାଙ୍କର ଯେଉଁ ହାତର ଫିଙ୍ଗର ଥିଲା, ତାହା ବିଜି ଥିଲା କେଉଁଥିରେ? Beads of her rosary. Rosary means ଯେଉଁ ଜପାମାଳି ବା ରୁଦ୍ରାକ୍ଷ, ଯେଉଁ ବାବାମାନେ ଜପନ୍ତି। କାହିଁକି ନା ଲେଖକଙ୍କର ଜେଜେମା ଜଣେ ଧର୍ମପରାୟଣ ବ୍ୟକ୍ତି ଥିଲେ, ତେଣୁ ସେ ଜପାମାଳିକୁ ଜପୁଥିଲେ। Silently she kissed my forehead. ଏବଂ ନିସ୍ତବ୍ଧତା ଭାବରେ ସେ ମୋ ଫୋରହେଡ଼ରେ ଆସିକି କିସ୍ କଲେ। And when I left, I cherished the most imprint as perhaps the last sign of physical contact between us. ଏବଂ ମୁଁ ତାଙ୍କୁ ଯେତେବେଳେ ଛାଡ଼ିଲି, ମୁଁ ମୋ ଜେଜେମାଙ୍କୁ ଦେଖି ଭାବି ନେଇଥିଲି ଯେ ଏହା ଆମର ଲାଷ୍ଟ ସାଇନ୍, ଆମର ଫିଜିକାଲ୍ କଣ୍ଟାକ୍ଟର ଲାଷ୍ଟ ସାଇନ୍ ବୋଲି। But that was not so. ତାହା କିଛି ବି ହେଲା ନାହିଁ। After 5 years, I came back home and was met by her at the station. 5 ବର୍ଷ ପରେ ମୁଁ ଯେତେବେଳେ ଘରକୁ ଫେରିଲି, ମୁଁ ତାଙ୍କୁ ଦେଖାହେଲି, ସାକ୍ଷାତ ହେଲି। କେଉଁଠି? ଷ୍ଟେସନରେ। She did not look a day older. ସେ ଗୋଟିଏ ଦିନ ବି ବୃଦ୍ଧ ଦିଶୁନଥିଲେ। ଯେମିତି ଦେଖିବାକୁ ଦିଶୁଥିଲେ, ସେମିତି ହିଁ ଥିଲେ। She still had no time for words, and while she clasped me in her arms, I could hear her reciting her prayer. ମୋତେ କହିବା ପାଇଁ ମୋ ଜେଜେମାଙ୍କର ପାଟିରୁ କିଛି ୱାର୍ଡ଼ ବାହାରୁ ନଥିଲା ଏବଂ ସେ ମୋତେ ତାଙ୍କ କାନ୍ଧରେ କ୍ଲାସ୍ପ କଲେ, ବହୁତ ଜୋରରେ ଟାଣିକି ଧରିଲେ। I could hear her reciting her prayer. ଏବଂ ମୁଁ ତାଙ୍କର ଯେଉଁ ରିସାଇଟିଂ ପ୍ରେୟାର, ଅନଅଡ଼ିଏବୁଲ୍ ପ୍ରେୟାର, ତାହା ଶୁଣିପାରିଲି। Even on the first day of my arrival, her happiest moments were with her sparrows, whom she fed longer and with frivolous rebukes. ମୋର ଯେଉଁ ପ୍ରଥମ ଦିନର ଆରାଇଭାଲ୍ ଥିଲା, ମୁଁ ଯେଉଁ ପ୍ରଥମ ଦିନରେ ଆସିଲି, ସେଇଟା ମୋ ଜେଜେମାଙ୍କର ସ୍ପେରୋକୁ ଯେଉଁ ବ୍ରେଡ଼୍ ଖାଇବା ପାଇଁ ଦେଉଥିଲେ, ସେ ଅଧା ଘଣ୍ଟାର ଖୁସିଠାରୁ ଏହି ଖୁସିଟା ବଡ଼ ବୋଲି ମୁଁ ଅନୁଭବ କଲି। In the evening, a change came over her. She did not pray. She collected the women of the neighborhood, got an old drum and started to sing. ସେଦିନ ସନ୍ଧ୍ୟାରେ ତାଙ୍କ ଜେଜେମାଙ୍କଠାରେ ଗୋଟିଏ ପରିବର୍ତ୍ତନ ଆସିଲା। ସେ ପ୍ରାର୍ଥନା କଲେ ନାହିଁ ଏବଂ ତାଙ୍କର ଯେଉଁ ସାଇ ପଡ଼ୋଶୀର ମହିଳାମାନଙ୍କୁ ଏକାଠି କଲେ ଓ ଗୋଟିଏ ଓଲ୍ଡ ଡ୍ରମ୍ ଆଣି, ପୁରୁଣା ଡ୍ରମ୍ ଆଣି ବଜେଇ ବଜେଇ ଗୀତ ଗାଇବାକୁ ଲାଗିଲେ। For several hours she thumped the sagging skins of the dilapidated drum and sang of the homecoming warriors. ଜେଜେମା ଫର୍ ସେଭେରାଲ୍ ଆୱାର୍ସ, କେତେ ଘଣ୍ଟା ପର୍ଯ୍ୟନ୍ତ ଗୀତ ଗାଇକି ସେ ଓଲ୍ଡ ଡ୍ରମ୍କୁ ବଜାଇବାକୁ ଲାଗିଲେ ଏବଂ ଯୁଦ୍ଧ ଜିତିକି ଯେଉଁ ସୈନିକମାନେ ଘରକୁ ଫେରନ୍ତି, ତାଙ୍କୁ ଯେଉଁ ଭାବରେ ସମ୍ବର୍ଦ୍ଧନା କରାଯାଏ, ସେହିପରି ତାଙ୍କ ନାତିକୁ ସେ ଗୀତ ଗାଇକି, ଡ୍ରମ୍ ବଜେଇକି ସ୍ୱାଗତ ଜଣାଇଲେ। We had to persuade her to stop to avoid overstanding. That was the first time since I had known her that she did not pray. ଆମେ ତାଙ୍କୁ ଷ୍ଟପ୍ କରିବା ପାଇଁ ଚେଷ୍ଟା କରୁଥାଉ, କିନ୍ତୁ ତାହା ବିଫଳ ହେଉଥିଲା ଏବଂ ମୁଁ ଦେଖିବାରେ ସେଦିନ ପ୍ରଥମ ଥିଲା ଯେ ସେ ପ୍ରାର୍ଥନା କରିନଥିଲେ। The next morning she was taken ill. It was a mild fever and the doctor told us that it would go. ତାର ଆର ଦିନ ସକାଳେ ଜେଜେମାଙ୍କର ଦେହ ଖରାପ ହେଇଗଲା ଏବଂ ଡକ୍ଟର କହିଲେ ଏହା ଥଣ୍ଡା ଜ୍ୱର, ମାଇଲ୍ଡ ଫିଭର, ସାମାନ୍ୟ ଜ୍ୱର, ତାହା ଚାଲିଯିବ ବା ଜ୍ୱର ଛାଡ଼ିଯିବ ବୋଲି। But my grandmother thought differently. କିନ୍ତୁ ମୋ ଜେଜେମା ଅନ୍ୟ କଥା କହୁଥିଲେ। She told us that her end was near. ସେ କହୁଥିଲେ ଆମକୁ ଯେ ତାଙ୍କର ଶେଷ ସମୟ ଚାଲି ଆସିଲାଣି। She said that since only a few hours before the close of the last chapter of her life she bed omitted to pray, she was not going to waste any more time talking to us. ତାଙ୍କ ଜେଜେମା କହୁଥିଲେ ଆଉ କେତେ ଘଣ୍ଟା ପର୍ଯ୍ୟନ୍ତ, ଆଉ ଫ୍ୟୁ ଆୱାର୍ସ ପର୍ଯ୍ୟନ୍ତ ମୁଁ ରହିବି, ତାପରେ ମୋର ଚାପ୍ଟରଟା କ୍ଲୋଜ୍ ହେଇଯିବ। ଏବଂ ସେ ବେଡ଼୍ରେ ପଡ଼ି ରହି ପ୍ରେ କଲେ। She was not going to waste any more time talking to us. ଏବଂ ସେ ଟିକେ ବି ଟାଇମ୍ ବର୍ବାଦ କଲେ ନାହିଁ ଆମ ସହିତ କଥା ହେବାରେ। We protested, but she ignored our protest. ଆମେ କିନ୍ତୁ ତାଙ୍କୁ ମନା କରୁଥିଲୁ, କିନ୍ତୁ ସେ ଆମ କଥା ଶୁଣୁନଥିଲେ। She lay peacefully in bed, praying and telling her beads. ସେ ତାଙ୍କ ବେଡ଼୍ରେ ଶାନ୍ତିପୂର୍ଣ୍ଣତାର ସହିତ ଶୋଇଥିଲେ ଏବଂ ପ୍ରେ କରିକି ତାଙ୍କର ମନ୍ତ୍ର ଉଚ୍ଚାରଣ କରୁଥିଲେ। Even before we could suspect, her lips stopped moving and the rosary fell from her lifeless finger. A peaceful pallor spread on her face and we knew that she was dead. ଆମେ ଯେତେବେଳେ ଜାଣିପାରିଥାନ୍ତୁ, ତାଙ୍କର ଲିପ୍ସରେ ଯେଉଁ ପ୍ରେୟାରଟା ଚାଲୁଥିଲା ତାହା ଷ୍ଟପ୍ ହେଇଗଲା, ତାଙ୍କର ଯେଉଁ ଲିପ୍ସଟା ଷ୍ଟପ୍ ହେଇଗଲା, ଯେଉଁ ମୁଭ୍ କରୁଥିଲା ତାହା ଷ୍ଟପ୍ ହେଇଗଲା ଏବଂ ତାଙ୍କର ଯେଉଁ ଜପାମାଲି ଥିଲା ବା ରୁଦ୍ରାକ୍ଷ ତାଙ୍କର ଲାଇଫଲେସ୍ ଫିଙ୍ଗର, ଜୀବନ ନଥିବା ଆଙ୍ଗୁଠିରୁ ଗଲି ପଡ଼ିଲା। A peaceful pallor spread on her face. ଏବଂ ତାଙ୍କର ମୁହଁରେ ଗୋଟିଏ ପ୍ରକାର ଚେହେରାର ନକ୍ସା ବଦଳି ଯାଇଥିଲା। ପିସଫୁଲ୍, ସେ ଶାନ୍ତିପୂର୍ଣ୍ଣତା ଦେଖାଯାଉଥିଲେ। And we knew that she was dead. ଏବଂ ଆମେ ଜାଣିପାରିଲୁ ସେ ମୃତ୍ୟୁବରଣ କଲେ ବୋଲି। We lifted her off the bed and, as is customary, laid her on the ground and covered her with a red shroud. ଏବଂ ଯେମିତି ପରମ୍ପରା ଅଛି, ଆମେ ତାଙ୍କୁ ବେଡ଼ରୁ ଆଣିଲୁ ଏବଂ ତଲେ ଶୁଆଇଦେଲୁ ଗୋଟିଏ ରେଡ଼୍ ଶ୍ରାଉଡ଼ କଭର୍ଡ଼ କରିକି। After few hours, morning, we left her alone to make arrangements for her funeral. କେତେ ଘଣ୍ଟା ପରେ ଆମେ ତାଙ୍କୁ ଏକୁଟିଆ ଛାଡ଼ିଦେଲୁ ଏବଂ ତାଙ୍କର ଫ୍ୟୁନେରାଲ୍ ପାଇଁ, ଶବଦାହ ପାଇଁ ଆବଶ୍ୟକ ଜିନିଷ ଗୁଡ଼ିକ ସଂଗ୍ରହ କରିବାକୁ ଲାଗିଲୁ, ଆରେଞ୍ଜମେଣ୍ଟସ୍ କଲୁ। In the evening we went to her room with a crude stretcher to take her to be cremated. ଇଭିନିଂରେ ଯେତେବେଳେ ଆମେ ତାଙ୍କ ରୁମ୍କୁ ଗଲୁ ନା କ'ଣ କରିବା ପାଇଁ, ଗୋଟିଏ crude stretcher to take her body, ତାଙ୍କର ଯେଉଁ ମୃତ୍ୟୁ ଶରୀରକୁ ଆଣିବା ପାଇଁ ଗୋଟିଏ ଷ୍ଟ୍ରେଚର ଧରିକି ଗଲୁ। The sun was setting and had lit her room and veranda with a blaze of golden light. ଜେଜେମାଙ୍କର ରୁମ୍ରେ ଯେଉଁ ୱିଣ୍ଡୋ ଥିଲା ଏବଂ ବାରଣ୍ଡାରେ ସୂର୍ଯ୍ୟଙ୍କର ରଶ୍ମି ବିଚ୍ଛୁରିତ ହୋଇ ସୁନେଲି ରଙ୍ଗରେ ଚାଲି ଆସୁଥିଲା। We stopped halfway in the courtyard. ଆମେ ଅଧା ବାଟରେ ରହିଗଲୁ। ଯେତେବେଳେ ମୋ ଜେଜେମାଙ୍କର ଶବ ଦାହ କରିବା ପାଇଁ ତାଙ୍କର ମଲା ଶରୀରକୁ ନେଉଥିଲୁ। All over the veranda and in her room, right up to where she lay dead and still wrapped in the red shroud, thousands of sparrows sat scattered on the floor. ଆମେ ଯେତେବେଳେ ଜେଜେମାଙ୍କୁ ତାଙ୍କ ରୁମ୍ରୁ ରେଡ଼୍ ଶ୍ରାଉଡ଼ରେ ଘୋଡ଼େଇକି ଆଣିଲୁ ବାହାରକୁ, ସେତେବେଳେ ଅଲ୍ ଓଭର୍ ଦ ବାରଣ୍ଡା ଏବଂ ଫ୍ଲୋର୍ ଉପରେ, ତାଙ୍କର ଘର ଚାରିପଟେ, ଛାତ ଉପରେ ଏବଂ ଜେଜେମାଙ୍କ ରୁମ୍ରେ ହଣ୍ଡ୍ରେଡ଼୍ସ ନୁହେଁ, thousand of sparrows scattered on the floor, ହଜାରରୁ ଉର୍ଦ୍ଧ୍ୱ ହେବେ ସ୍ପେରୋଜ୍ ସେଠାରେ ବସି ରହିଥିଲେ। There was no chirruping. ସେମାନେ କିଛି ବି ଶବ୍ଦ କାଢ଼ୁନଥିଲେ କେଁ କଟର। ତାଙ୍କର ଯେଉଁ ଆବାଜ ଥିଲା ପକ୍ଷୀମାନଙ୍କର, ସ୍ପେରୋଜ୍ ମାନଙ୍କର, ସେମାନେ ତାଙ୍କର କିଛି ବି ଆବାଜ କାଢ଼ୁନଥିଲେ। We felt sorry for the birds and my mother fetched some bread for them. ଏବଂ ସେଠାରେ ମୋ ମା ଆସି ତାଙ୍କୁ କିଛି ବ୍ରେଡ଼୍ ଖାଇବାକୁ ଦେଲେ। ଆମେ ବୋଧେ ଭାବିଲୁ ଏହା, we felt sorry, ଆମେ କ୍ଷମା ମାଗୁଛୁ ବୋଲି। She broke into little crumbs the way my grandmother used to and threw it to them. ମୋ ଗ୍ରାଣ୍ଡମଦର ଯେମିତି ବ୍ରେଡ଼କୁ ଖଣ୍ଡ ଖଣ୍ଡ କରି ସ୍ପେରୋଜମାନଙ୍କୁ ଖାଇବା ପାଇଁ ଦେଉଥିଲେ, ମୋ ମା ମଧ୍ୟ ସେମିତି ବ୍ରେଡ଼କୁ ଖଣ୍ଡ ଖଣ୍ଡ କରି ତାଙ୍କୁ ଖାଇବାକୁ ଦେଲେ। The sparrow took no notice of the bread. When we carried my grandmother corpse off, they flew away quietly. Next morning the sweeper swept the bread crumbs into the dustbin. କିନ୍ତୁ ମୋ ମା ଯେଉଁ ତାଙ୍କୁ ଖାଇବା ପାଇଁ ବ୍ରେଡ଼୍ ଖଣ୍ଡ ଗୁଡ଼ିକ ଦେଉଥିଲେ, ସେ ତାହାକୁ ଟିକେ ମଧ୍ୟ ନୋଟିସ୍ କରୁନଥିଲେ, ତାହା ପ୍ରତି ଟିକେ ମଧ୍ୟ ଧ୍ୟାନ ଦେଉନଥିଲେ। ଏବଂ ଯେତେବେଳେ ସେମାନେ ମୋ ଜେଜେମାର ଶବକୁ ବୋହିକି ନେଇଗଲେ, ସେମାନେ କ୍ୱାଇଟଲି ଉଡ଼ିଗଲେ। They flew away quietly. ଏବଂ ତାର ଆର ଦିନ ସକାଳେ ସୁଇପର ଆସି ସେ ବ୍ରେଡ଼୍ ଖଣ୍ଡ ଗୁଡ଼ିକୁ ସ୍ୱେପ୍ଟ କରି ଡଷ୍ଟବିନ୍ରେ ରଖିଦେଲେ ବା ଡଷ୍ଟବିନ୍ରେ ପକାଇ ନେଇଗଲେ। ଲାଷ୍ଟ ଲାଇନ୍ରେ ବହୁତ ଗୁଡ଼ିଏ ୱାର୍ଡ଼ ଦେଇଛି ଯେ କ'ଣ ଜେଜେମାଙ୍କ ମୃତ୍ୟୁ ପରେ ସ୍ପେରୋମାନେ ଅଥରଙ୍କର ମା ଦେଇଥିବା ବ୍ରେଡ଼୍ ଖଣ୍ଡିକ ଖାଇଲେ ନାହିଁ, କାରଣ ଜେଜେମା ସମସ୍ତଙ୍କୁ ସ୍ନେହ ଆଦର କରୁଥିଲେ। ମଣିଷ ତ ମଣିଷ, ସେ ସ୍ପେରୋମାନଙ୍କୁ ମଧ୍ୟ ତାଙ୍କର ପୋଷା କରିନେଇଥିଲେ। ତାଙ୍କୁ ଏତେ ଆଦର କରୁଥିଲେ କି ସେମାନେ ତାଙ୍କର ମୃତ୍ୟୁରେ ନିରାଶ ହୋଇ ତାଙ୍କର ଖାଦ୍ୟ ଗୁଡ଼ିକୁ ଛାଡ଼ିକି ଚାଲି ଯାଇଥିଲେ। ୟୁନିଟ୍ 4 ମଧ୍ୟ ସରିଗଲା। The Portrait of a Lady ଚାପ୍ଟରଟା ସମାପ୍ତ ହୋଇଗଲା। ଗ୍ଲୋସରୀରେ କ'ଣ ୱାର୍ଡ଼ ଦେଇଛି, ଆସନ୍ତୁ ଦେଖିବା। Sentimental, easily moved by tender feelings. Cherish, keep a pleasant feeling in mind for a long time. Frivolous rebukes, affectionate scolding. Dilapidated, old and in very bad condition. Customary, typical of particular place. ମୁଁ ଏହି ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ଆଉ ଗୋଟିଏ ଭିଡ଼ିଓରେ ଅପଲୋଡ଼ କରିଦେବି। ଏବଂ ଗୋଟିଏ ଅନୁରୋଧ, ଯେଉଁମାନେ ମୋ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ବେଲ୍ର ନୋଟିଫିକେସନ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେ ବି ଇନଫର୍ମେସନାଲ୍ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ଟା ଚାଲିଯିବ। ରହିଲି, ଧନ୍ୟବାଦ।